ୟା ସହିତ ଯାଅ, ତାକୁ ହେଲ୍ପ କର।
ଏଇ ନିଅ, ଧର ଲିଷ୍ଟ। ଫୋନ୍ ଦିଅ ମୋର, ଚାଲ।
ମୁଁ ବ୍ୟାଗ୍ ନେଇକି ଆସୁଛି। ଏ ଶବ୍ଦ କୋଉଠୁ ଆସୁଛି?
Seat belt.
ଆଜ୍ଞା?
ସିଟ୍ ବେଲ୍ଟ ପିନ୍ଧ, ନହେଲେ ଗାଡ଼ି ଏମିତି ବିପ୍ କରି ଚାଲିଥିବ।
ଓ।
କମନ୍ ୟାର, ସିଟ୍ ବେଲ୍ଟ ବାନ୍ଧି ପାରୁନ, ଏଇଟା ରକେଟ୍ ସାଇନ୍ସ ନୁହେଁ। ଏତେ ଟାଇମ୍ କ'ଣ ଲଗାଉଛ?
ସାର୍, ଏଇଟା ଅଟକି ଯାଇଛି।
ବିରକ୍ତିକର। କ'ଣ କରୁଛ?
କିଛି ନାହିଁ।
ସିଟ୍ ବେଲ୍ଟ ଲଗେଇବା ଆସୁନି, ଆଉ ବାପା ତମକୁ ଜୁଏଲାରୀ କାମ ଶିଖେଇବାକୁ ଚାହୁଁଛନ୍ତି। ସେମିତିରେ ତମ ଲାଇଫ୍ ବହୁତ ଭଲ। ଜବ୍ର ପ୍ରଥମ ଦିନ ହାଫ୍ ଡେ ହେଇଗଲା, ଆଉ ଦ୍ୱିତୀୟ ଦିନ ଫୁଲ୍ ଡେ ଛୁଟି। ତମକୁ କ'ଣ ଲାଗୁଛି, ପାର୍ଟିକୁ ନେଇକି ଯାଉଛି ମୁଁ ତମକୁ? Not at all. ଘରେ ଡ୍ରପ୍ କରିଦେବି ତମକୁ ମୁଁ। ଚିଲ୍ କର।
ସାର୍, ହେଲେ ମୁଁ ଘରକୁ କେମିତି ଯାଇପାରିବି? ଆଉ ଘରେ କ'ଣ କହିବି, ମୁଁ ଏତେ ଶୀଘ୍ର କାହିଁକି ଚାଲି ଆସିଲି? ଆଉ ବାପା ଯଦି ଅଫିସକୁ ଫୋନ୍ କରିକି ପଚାରନ୍ତି?
ଆରେ ହଁ, ଏଇ କଥା ତ ଭାବିନଥିଲି ମୁଁ। ଘରକୁ ତ ଯାଇପାରିବନି ତମେ, କୌଣସି ଫ୍ରେଣ୍ଡ ଘରେ ଛାଡ଼ିଦେବି?
ହଁ ସାର୍, ଆପଣ ମୋତେ ଜ୍ୟୋତି ଘରେ ଛାଡ଼ି ଦିଅନ୍ତୁ।
ତମର ଜ୍ୟୋତିର ଘରକୁ ତାଜମହଲ ନା କ'ଣ ଯେ ସମସ୍ତଙ୍କୁ ତାର ଆଡ୍ରେସ୍ ଜଣାଥିବ?
ଆରେ ହଁ, ସରି। ଆପଣ ଏଇଠୁ ନା ସିଧା ଚାଲନ୍ତୁ। ସାର୍, ଆଗରେ ଇଲେକ୍ଟ୍ରିସିଟି ବୋର୍ଡରୁ ନା ରାଇଟ୍କୁ ଯିବେ। ଏଇଠି 2 ମିନିଟ୍ ରହିପାରିବେ କି ଆପଣ?
କୋଉଠି? Electricity board?
ଆଜ୍ଞା, ସେ ଆକ୍ଚୁଆଲି ମମି ନା ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ କହିଥିଲେ, ତେଣୁ ଆମେ ଏଇ ବାଟରେ ଯାଉଛୁ ତ ଦେଇ ଦେଇ ପଳେଇବି।
ଡ୍ରାଇଭର ଭଳିଆ ଲାଗୁଛି ମୁଁ ତମକୁ ତାହେଲେ? ଯୋଉଠି କହିବ ମୁଁ ସେଇଠି ଗାଡ଼ି ରଖିକି ତମ କାମ କରିବି। ଆଉ ସେମିତିରେ ବି ଏଇଟା ହେଉଛି 21st century, ତାହେଲେ 16 ସେଞ୍ଚୁରୀ ଭଳିଆ କଥା କାହିଁକି କହୁଛ? ଅନଲାଇନ୍ ଦେଇଦିଅ ନା।
ସେ ଆକ୍ଚୁଆଲି ସାର୍, ବାପାଙ୍କର ନା ଅନଲାଇନ୍ ଜିନିଷ ଉପରେ ଭରସା ନାହିଁ। ତାଙ୍କୁ ଏସବୁ ଠକାମି ପରି ଲାଗେ। ତେଣୁ ତାଙ୍କ ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂର ଅନଲାଇନ୍ ଆପ୍ ବି ନାହିଁ। ଜେଜେମା ବି ଏସବୁ ବୁଝିପାରନ୍ତି।
ହଁ, ଠିକ୍ ଅଛି, ଠିକ୍ ଅଛି, ବୁଝିଗଲି ମୁଁ। ଗୋଟେ ନର୍ମାଲ କଥା କହିଥିଲି ମୁଁ, ସେଥିପାଇଁ ଏତେ ବଡ଼ ଲେକ୍ଚର ଦେଇଦେଲ ତମେ ମୋତେ। ଏନିୱେଜ୍, ତମେ ତ ଯାଉଛ ନା, ତମର ଛୁଟି ଅଛି, ତମ ଫ୍ରେଣ୍ଡଙ୍କ ସହ ଯାଇକି ବିଲ୍ଟା ଦେଇ ଦେଇକି ଆସିବ।
Bye sir.
ଚାଲ, ବାଏ, have fun.
Naresh ସାର୍ଙ୍କର ଫୋନ୍। ହ୍ୟାଲୋ।
ରୁଚିତା, ନିହାର ସହିତ କଥା କରାଇଲ ଟିକେ।
ନିହାର ସାର୍ଙ୍କ ସହିତ?
ହଁ, ସେ ତମ ସହିତ ଅଛି ନା?
ଆଜ୍ଞା ସାର୍, ଗୋଟେ ମିନିଟ୍ରେ ଦଉଛି ମୁଁ। ନିହାର ସାର୍, ସାର୍, ଆପଣଙ୍କର।
ଏମିତି କ'ଣ ଚାହିଁଛ? ପାର୍ଟିକୁ ଯାଉଛି, ଅଫିସ ସୁଟ୍ ପିନ୍ଧିକି ଯିବି ନା କ'ଣ ସେଠିକା? ତମେ ପୁଣି କ'ଣ ପାଇଁ ଆସିଲ?
ଆପଣଙ୍କ ଫୋନ୍।
ବାପା, ବାପା, ମୋ ଫୋନ୍ ଲାଗୁନି କି? ତମେ ରିଚାଙ୍କ ଫୋନ୍କୁ କଲ୍ ଲଗେଇଲ ଯେ?
ରିଚା ନୁହେଁ ନିହାର, ରୁଚିତା। ନିଜ ଆସିଷ୍ଟାଣ୍ଟର ନାଁ ବି ଭୁଲିଗଲୁ ତୁ? ଆଉ ଏବେ ତ ତୋ ପାଖରେ ପର୍ସନାଲ ଆସିଷ୍ଟାଣ୍ଟ ଅଛି, ତେଣୁ ମୁଁ ଭାବିଲି ତାରି ଫୋନକୁ ଫୋନ କରିଦଉଛି। ତତେ ଡିଷ୍ଟର୍ବ କରିବା ମତେ କାହିଁ ଠିକ୍ ଲାଗିଲାନି। ତୁ କ୍ଲାଏଣ୍ଟ ସହିତ ବିଜି ଥିବୁ, କିଛି କାମରେ ବିଜି ଥିବୁ। ବରଂ ମୁଁ ତ କହିବି ଯେ ଅଫିସ ଟାଇମରେ ତୁ ତୋ ଫୋନ ନିଜ ଆସିଷ୍ଟାଣ୍ଟ ରୁଚିତା ହାତରେ ରଖିଦେବୁ। କ୍ଲାଏଣ୍ଟସ୍ଙ୍କ ଆଗରେ ଫୋନ ବାଜିଲେ ସେଇଟା ଭଲ ଲାଗେ ନାହିଁ। କ'ଣ ହେଲା, ମୋ ରୁଚିତା ଫୋନକୁ ଫୋନ କଲି ବୋଲି ତତେ ଖରାପ ଲାଗିଲା କି?
ନାଇଁ ନାଇଁ ବାବା, ସେମିତି କିଛି ବି କଥା ନାହିଁ। ଆଚ୍ଛା, ସେମିତିରେ ତମେ ଫୋନ୍ କ'ଣ ପାଇଁ କରିଥିଲ କହିବ କି?
ହଁ, ହଠାତ୍ ମୁଣ୍ଡରୁ ବାହାରିଗଲା କ'ଣ ପାଇଁ ତତେ ଫୋନ କରିଥିଲି। ଛାଡ଼, ମନେ ପଡ଼ିଲେ ତତେ ପୁଣି ଫୋନ କରିବି, ହେଲା?
ଅଦ୍ଭୁତ ଲୋକ।
ବାପା, ତମେ ତ କେବେ କିଛି ଭୁଲନି।
ମୁଁ ଭୁଲେ ନାହିଁ, ହେଲେ ତୋର ଭାଇ ଭୁଲିଯାଏ ଯେ ମୁଁ ତାର ବାପ ବୋଲି। ଆଉ ଏମିତି ଟାଇମରେ ମତେ ତାକୁ ମନେ ପକେଇବାକୁ ଭଲ ଲାଗେ।
ଓ ହ୍ୟାଲୋ, କୁଆଡ଼େ? ମୋ ସାଙ୍ଗରେ ଯିବ ତମେ। ବାପା ଜାଣି ଶୁଣିକି ଫୋନ୍ କରିଥିଲେ ତମକୁ, ଆଣ୍ଡ I no ଯେ ସେ ପୁଣି ଥରେ କଲ୍ କରିବେ, ଆଉ ମୁଁ କୌଣସି ରିସ୍କ ନେଇପାରିବିନି। ଆସ, ବସ।
ମାନେ ମୁଁ ପାର୍ଟିକୁ ଏବେ ଯିବି?
ହଁ, ଆଉ କୌଣସି ଅପସନ୍ ନାହିଁ। ଇଏ ଅମୃତା ବିନା ୟାର ଡିମାଣ୍ଡସ୍ କେବେ ଶେଷ ହିଁ ହୁଏନି। ୟାଙ୍କ ପାଇଁ ଏବେ ଡୋନଟ୍ସ ଆଉ ପେଷ୍ଟ୍ରିଜ୍ ନେବାକୁ ପଡ଼ିବ।
ମା, ଏ କଷ୍ଟର୍ଡ ଟେଷ୍ଟ କରି କୁହନ୍ତୁ ନା କେମିତି ହେଇଛି।
ହୁଁ, ଗୋଟେ ମିନିଟ୍। ଭଲ ହେଇଛି, ମିଠା ଟିକେ ଅଧିକ ହେଇଗଲା।
ମା, ପ୍ରିୟାକୁ ଏମିତି ହିଁ ଭଲ ଲାଗେ ନା, ସେଥିପାଇଁ ଏମିତି କରିଛି।
ଠିକ ଅଛି ତାହେଲେ, ତା ପାଇଁ ଭଲ ହେଇଛି। ଯାହା କହିବାକୁ ଚାହୁଁଛୁ ସ୍ପଷ୍ଟ କରି କହୁନୁ ମା। ଏ ଗିନା ଚାମଚ ତ ତୋ କଥା କହିବେନି।
ମା, ଆକ୍ଚୁଆଲି ମୋ ମମି ବାପା କିଛି ଦିନ ପାଇଁ ଏଠିକି ଆସୁଛନ୍ତି ଗୋଟେ ବାହାଘର ପାଇଁ। ତେଣୁ ମୁଁ ତାଙ୍କୁ କହିଲି ଯେ ତମମାନେ ଏଇଠି ହିଁ ରହିବ। ଏମିତିରେ ବାହାଘର ଯୋଉଠି ଅଛି ସେଠି ରହିବାର ବ୍ୟବସ୍ଥା ଅଛି। ହେଲେ ମୁଁ କହିଲି ଯେ ଯଦି ତାଙ୍କ ଝିଅ ଘର ଏଇଠି ଅଛି, ତାହେଲେ ସେ ଆଉ କୋଉଠି କାହିଁକି ରହିବେ? ମୁଁ ଠିକ୍ କଲି ନା ମା?
ହୁଁ, ତୁ ପୁରାପୁରି ଠିକ୍ କଥା କହିଛୁ। ହେଲେ ଅନ୍ୟ କାହା ବାହାଘରକୁ ଆସୁଛନ୍ତି ନା ସେମାନେ, ସେଇଠି ଯଦି ରହିବେ ତାଙ୍କ ପାଇଁ ଭଲ ହବ। ଏଠି ସେମାନେ ଅଧିକ କମ୍ଫର୍ଟେବଲ ହେଇପାରିବେନି, ଆଉ ପୁଣି ଘରର ଅନ୍ୟମାନଙ୍କ ପାଇଁ ବି ଅନକମ୍ଫର୍ଟେବଲ ହେଇଯିବ। ଏମିତିରେ ତ ମମି ବାପାଙ୍କୁ ନିଶ୍ଚୟ ଏକଥା କହିବୁ, ଯେତେ ବିଜି ରୁହନ୍ତୁ ନା କାହିଁକି ସମୟ ବାହାର କରି ଆମ ଘରକୁ ବୁଲିବା ପାଇଁ ନିଶ୍ଚୟ ଆସିବେ।
ଝିଅମାନଙ୍କୁ କେବଳ ଡିମାଣ୍ଡ କରି ହିଁ ଆସେ। ଏ କଥା ତ ଭାବନ୍ତିନି ଯେ ଟଙ୍କା ଆସିବ କୋଉଠି ୟାଙ୍କ ପାଖରେ। ଏବେ କୋଉଠୁ ଆଣିକି ଦେବି ପେଷ୍ଟ୍ରି ଆଉ ଡୋନଟ୍ସ ପାଇଁ ଟଙ୍କା? ନା କୌଣସି ATM ଅଛି ନା କିଛି, ଆଉ ନା ହିଁ ଏ ବେକରୀ ବାଲାର କାର୍ଡ ମେସିନ୍ କାମ କରୁଛି। ଓ ମିସ୍ ଆସିଷ୍ଟାଣ୍ଟ।
ମରିଗଲି।
ଗେମ୍ ହିଁ ତ ଖେଳୁଛ ନା, ଆଉ ଥରେ ଖେଳିଦେବ। ଆଚ୍ଛା, ତମ ପାଖରେ କିଛି ଟଙ୍କା ଅଛି?
ହଁ।
2000 ଟଙ୍କା ହବ?
ହଁ।
ମତେ ଟିକେ ଦେଲ।
ହେଲେ ସେଇଟା ମମି ମତେ ଇଲେକ୍ଟ୍ରିକ୍ ବିଲ୍ ପେ କରିବାକୁ ଦେଇଥିଲେ।
ଏବେ ତ ବିଲ୍ ପେ କରୁନ ନା ତମେ। ଆଉ ଏଠି ଆଖପାଖରେ କୌଣସି ATM ବି ନାହିଁ, ମୁଁ ଫସି ଯାଇଛି ପୁରା।
କମନ୍ ୟାର, ତମର 2000 ଟଙ୍କା ସ୍କାମ୍ କରିକି ମୁଁ କ'ଣ କୁଆଡ଼େ ପଳେଇବି ନା କ'ଣ?
ନାଇଁ, ମୁଁ ସେ କଥା ତ କହୁନି।
ହଁ ତ ତାହେଲେ ଦିଅ ମୋତେ, ବହୁତ ଡେରି ହେଇଗଲାଣି। ସେ ମୋଟି କ୍ୟୁଟ୍ ପିଲାଟା ତମେ?
ନାଇଁ, ସେ ମୋର ଭାଇ। ତା ପାଖରେ ଯିଏ ବସିଛି ସେ ମୁଁ।
ସେ ଚଷମା ବାଲି? Thank you. ହଁ ଅମୃତା, ମୁଁ ତମ ଘର ବାହାରେ ଯେଉଁ ରୋଡ଼ ଅଛି ନା, ସେଇଠି ଛିଡ଼ା ହେଇଛି। ହଉ ହଉ, ଠିକ୍ ଅଛି, ଆସ। ହଁ।
ହ୍ୟାଲୋ, ହଁ ମମି। ହ୍ୟାଲୋ, ହ୍ୟାଲୋ, ମୋ କଥା ଶୁଭୁଛି ମମି? Hello, hello.
ଆରେ ଯଦି ତାଙ୍କୁ ଶୁଣାଯାଉନି, ମୋତେ କ'ଣ ପାଇଁ ବଧିର କରୁଛ? ନେଟୱାର୍କ ଯଦି ନାହିଁ, ବାହାରେ ଯାଇକି କଥା ହେଇକି ପଳେଇ ଆସ। ୟାକୁ ୟୁଜ୍ କରିଦିଅ।
Thank you.
କୋଉଠି ଫସେଇଦେଲେ ବାପା ମୋତେ, ଗୋଟେ କାମ ବି ଠିକ୍ରେ କରିପାରୁନାହାନ୍ତି। ଦିଅ ମୋତେ ଦେଲ, ମୁଁ କରୁଛି।
What the hell, Nihar? ତମର ସାହସ କେମିତି ହେଲା ଏତେ ଅଭଦ୍ର କାମ କରିବାର?
କ'ଣ ହେଲା ଅମୃତା, ଏମିତି କ'ଣ ପାଇଁ ରିଆକ୍ଟ କରୁଛ ତମେ? ହବ୍, ଇଏ କ'ଣ କରୁଛ ଅମୃତା?
ପ୍ରଥମେ ତମେ କୁହ, ତମେ କ'ଣ କରୁଥିଲ? ମୋ ଘର ବାହାରେ ଠିଆ ହେଇଛ, ମତେ ମନେଇବାକୁ ଆସିଥିଲ ନା? ଏମିତି ଏମିତି ମନେଇବ ତମେ? ଆଉ ତମେ ତମ ଭଳି ଝିଅ ବଡ଼ ଅଫିସ ଏଇଥିପାଇଁ ଜଏନ୍ କର ନା, ଯେମିତି ଧନୀ ବସେସ୍ ମାନଙ୍କୁ ଫସେଇ ପାରିବ?
ମ୍ୟାମ୍, ଆପଣ ଭୁଲ ଭାବୁଛନ୍ତି, ସେମିତି କିଛି ବି ନାହିଁ। ସେ ମୋ ଆଖିରେ ଧୂଳି ପଡ଼ିଯାଇଥିଲା ତ ନିହାର ସାର୍ ହେଲ୍ପ କରୁଥିଲେ ବାସ୍।
ଇଏ ଠିକ୍ କହୁଛନ୍ତି ଅମୃତା।
ତମେ ତ ଚୁପ୍ ରୁହ ନିହାର। ଶୁଣିଥିଲି ଯେ ତମେ ଜଣେ କ୍ୟାସୋନୋଭା, ହେଲେ ମତେ ଲାଗିଥିଲା ତମେ ହଟ୍ ଆଣ୍ଡ କ୍ଲାସି ଝିଅଙ୍କୁ ପସନ୍ଦ କରୁଥିବ। ଏଇଟା ଜାଣିନଥିଲି ଯେ ତମର ଗାଉଁଲି ଝିଅଙ୍କ ପ୍ରତି ଇଣ୍ଟରେଷ୍ଟ ଅଛି।
ଇନଫ୍ ଅମୃତା, ତମେ ନିଜର ଲାଇନ୍ କ୍ରସ୍ କରିଯାଉଛ ଏବେ। କିଛି ନ ଚିନ୍ତା କରିକି ଯାହା ମନକୁ ଆସୁଛି କହିଯାଉଛ।
ମୋର ଯାହା ଦେଖିବାର ଥିଲା, ଯାହା ବୁଝିବାର ଥିଲା, ମୁଁ ଦେଖିଦେଲି ଆଉ ବୁଝି ବି ଗଲି। ଏବେ ତମେ ଏକ୍ସକ୍ୟୁଜ ଦିଅନି, କାରଣ କିଛି ଲାଭ ହବନି ତାର।
ସାର୍, ଏବେ ମ୍ୟାଡାମ ରାଗିକି ଥିଲେ ତ ତେଣୁ ଆପଣଙ୍କ କଥା ଶୁଣିଲେନି। ଆପଣ ଥଣ୍ଡା ମୁଣ୍ଡରେ ତାଙ୍କୁ ବୁଝେଇବେ ତ ସେ।
ତମଠୁ ଆଡଭାଇସ୍ ମାଗୁନି ମୁଁ। ଏସବୁ ତମ ପାଇଁ ହିଁ ହେଇଛି ଏଠି। ନା ତମେ ବାପାଙ୍କ ସାମ୍ନାରେ ପାଟିର ନାଁ ଧରିଥାନ୍ତ, ଆଉ ନା ବାପା ମତେ ତମ ସହିତ ଏଠିକି ପଠେଇଥାନ୍ତେ, ଆଉ ନା ଏସବୁ ଡ୍ରାମା ହେଇଥାନ୍ତା ଏଠି। You know, you knew it. ତମେ ମୋର ଆସିଷ୍ଟାଣ୍ଟ ହେବାର ଯୋଗ୍ୟ ହିଁ ନୁହେଁ। ବାପାଙ୍କ ଯୋଗୁଁ ସହିବାକୁ ପଡୁଛି ତମକୁ, ନହେଲେ ଫର୍ଷ୍ଟ ଡେ ହିଁ ତମକୁ ବାହାର କରିଦେଇଥାନ୍ତି। ଏସବୁ ତମ ପାଇଁ ହିଁ ହେଇଛି ଏଠି। ନା ତମେ ବାପାଙ୍କ ସାମ୍ନାରେ ପାଟିର ନାଁ ଧରିଥାନ୍ତ, ଆଉ ନା ବାପା ମତେ ତମ ସହିତ ଏଠିକି ପଠେଇଥାନ୍ତେ। ତମେ ମୋର ଆସିଷ୍ଟାଣ୍ଟ ହେବାର ଯୋଗ୍ୟ ହିଁ ନୁହେଁ। ବାପାଙ୍କ ଯୋଗୁଁ ସହିବାକୁ ପଡୁଛି ତମକୁ, ନହେଲେ ଫର୍ଷ୍ଟ ଡେ ହିଁ ତମକୁ ବାହାର କରିଦେଇଥାନ୍ତି।
କ'ଣ କରିବି? କାଲି ଯିବି ନା ଯିବିନି? ଗଲାଥରକ ଗିଫ୍ଟର ଘଟଣା ଯୋଗୁଁ ନିହାର ସାର୍ ତ ମୋତେ କ୍ଷମା କରିଦେଇଥିଲେ, ହେଲେ ଆଜି ତ ତାଙ୍କର ବନ୍ଧୁତା ଭାଙ୍ଗିଗଲା। ଏବେ ତ ସେ ମୋ ମୁହଁ ବି ଦେଖିବେନି ଜମା, ମୁଁ ଜାଣିଛି। ରୁଚି, ତୁ ବି ନା 2 ମିନିଟ୍ ଶାନ୍ତିରେ ବସିପାରୁନୁ। ବକର ବକର ହବା କ'ଣ ଜରୁରୀ ଥିଲା କି ତୋର? ଯେତେବେଳେ ଜାଣିଛୁ ତ କରିବୁ ଗୋଟେ ଆଉ ହବ ଆଉ ଗୋଟେ। ସାର୍, ଏବେ ମ୍ୟାଡାମ ରାଗିକି ଥିଲେ, ତେଣୁ ଆପଣଙ୍କ କଥା ଶୁଣିଲେନି। ଆପଣ ଥଣ୍ଡା ମୁଣ୍ଡରେ ବୁଝେଇବେ ତ ସେ।
ତମଠୁ ଆଡଭାଇସ୍ ମାଗୁନି ମୁଁ। ଆଡଭାଇସ୍ ତ ଠିକ୍ ଦେଇଥିଲେ ମିସ୍ ପିଏ। କାଲି ଅମୃତା ସହ କଥା ହେଇକି ସବୁ ସର୍ଟ ଆଉଟ୍ କରିଦେବି ମୁଁ।
ୱାଓ, ମୋ ପ୍ରିୟ ତ ପୁରାପୁରି ବାର୍ବି ଡଲ୍ ଲାଗୁଛି।
Thank you ମାମା। ମୁଁ ଜେଜେ ବାପା ଆଉ ଜେଜେ ମାଙ୍କୁ ଦେଖେଇକି ଆସିଛି।
ଓକେ ମାଇ ବାର୍ବି ଡଲ୍, ଚାଲ।
ରିତୁ, ବ୍ୟାଗରୁ ମୋ ପର୍ସଟା ନେଇକି ଆସିବ।
ହଁ, ଦଉଛି।
ପସନ୍ଦ ଆସିଲା?
ବହୁତ। Thank you Prateek.
Happy 9th anniversary Ritu. ଯଦି ବାପା ଆଜି ପୂଜା ନ ରଖିଥାନ୍ତେ, ତାହେଲେ ଆମେ ପୁରା ଦିନ ଯାଇ ବାହାରେ ବୁଲିଥାନ୍ତେ। ହେଲେ କିଛି କଥା ନହେଲା ନାହିଁ, ରାତିରେ ତ ଡିନର ପାଇଁ ଯାଇପାରିବା।
ସତରେ ପରମିଶନ ମିଳିବ?
ଅଫକୋର୍ସ ମିଳିବ, ଆନିଭର୍ସରୀ ଆଜି ଆମର।
Thank you.
ପୁରୋହିତଙ୍କୁ କଦଳୀ ପତ୍ର ଆଉ ବାକି ସାମଗ୍ରୀ ସବୁ ଦେଇଦେ।
ଆକ୍ଚୁଆଲି ବାପା, ସେ
ଆରେ ବାବା, ଏଠି ପୂଜା ପାଇଁ ଜିନିଷ ଦରକାର ଏବେ। ଯା ଯାଇକି ନେଇକି ଆସ। ମୁଁ ବି ଦେଖେ ସେ ଲିଷ୍ଟରେ କଣ ଲେଖା ହେଇଥିଲା ଆଉ ତୁ କଣ ଆଣିଛୁ। ଯା ନିହାର, କିଛି ମାଗୁଛି ମୁଁ ତତେ।
ଏ ହୋମ କୁଣ୍ଡଟା ଭଲରେ ରଖ, ନହେଲେ ହୋମର ନିଆଁରେ ସବୁ ମାର୍ବଲ ଜଳିଯିବ।
ଆରେ ଟିକେ ଶୁଣ, ଏ ଚୌକି ଆଗ ଭଲରେ ରଖ। କଦଳୀପତ୍ରରେ ମଣ୍ଡପ ସଜା ହବ ଏଠି, ଆଉ ସତ୍ୟନାରାୟଣ ଭଗବାନଙ୍କର ଫଟୋ ରଖାଯିବ। ରଖ ଠିକ ସେ।
ମାଲିକାଣୀ, ଏଇଟା ଗରିବଙ୍କ ଭିତରେ ବାଣ୍ଟିବା ପାଇଁ କିଛି ପୋଷାକ ଆଉ କମ୍ବଳ ଅଛି, ଆପଣ ଦେଖି ନିଅନ୍ତୁ।
ରଖ ସେଇଠି।
ମା, 5 ଜଣ ପଣ୍ଡିତଙ୍କ ପାଇଁ ପ୍ରସାଦ ରେଡି ହେଇଯାଇଛି, ଆଉ କିଛି କରିଦେବି?
ନାଇଁ ମା, ବହୁତ ସୁନ୍ଦର ଦେଖାଯାଉଛୁ ତୁ। Happy anniversary.
Thank you ମା।
ମୁଁ ଭଗବାନଙ୍କୁ ଡାକୁଛି ତତେ ଆଉ ପ୍ରତୀକକୁ ସବୁବେଳେ ଖୁସିରେ ରଖନ୍ତୁ। ଆଚ୍ଛା ଶୁଣ, ଟିକେ ଯାଇକି ଦେଖ ନା ନିହାର ଉଠିଲାଣି କି ନାହିଁ। ଯଦି ନ ଉଠିଦବ ତାହେଲେ ତାକୁ କହିବୁ ଶୀଘ୍ର ଉଠିକି ରେଡି ହେଇ ତଳକୁ ଆସିବ, ନହେଲେ ଇଏ ବହୁତ ରାଗିଯିବେ।
ହଁ, ଏବେ ମୁଁ ଯାଉଛି।
ଯା।
ନିହାର, ଉଠିଯାଅ। ନିହାର, ଉଠିଯାଅ, ସକାଳ ହେଇଗଲାଣି। ନିହାର, ଉଠ ଉଠ। ଗୁଡ୍ ମର୍ଣ୍ଣିଂ। ତମ ମର୍ଣ୍ଣିଂ କଫି।
ଭାଉଜ, ଆଜି ତମେ ଆସିଛ କଫି ନେଇକି? ଦୀପକ କୁଆଡ଼େ ଗଲା?
ତଳେ ପୂଜାର ବ୍ୟବସ୍ଥା କରୁଛି।
ଓ ସରି, ମାନେ ହ୍ୟାପି ଆନିଭର୍ସରୀ ଭାଉଜ। ଦେଖ, ଏଥର ମୁଁ ଭୁଲିନି।
Thank you. ହେଲେ ଏବେ ଶୀଘ୍ର ଯାଇକି ରେଡି ହେଇଯାଅ, ନହେଲେ ପୁଣି ବାପା ତମକୁ ଗାଳି କରିବେ।
ନାଇଁ ଭାଉଜ, ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଗଲି।
ଠିକ ଅଛି। ହ୍ୟାଲୋ ଅମୃତା, କ'ଣ ମାଉସୀ ଆସିପାରିବେନି? ଆଚ୍ଛା ଠିକ ଅଛି, ତୁ ଆସିବୁ ନହେଲେ। ହଁ, ଶୀଘ୍ର ଆସି ପହଞ୍ଚ, ପୂଜା ଷ୍ଟାର୍ଟ ହେଇଯିବ। ହଁ, ଠିକ ଅଛି, ଠିକ ଅଛି, ତମେ ଶୀଘ୍ର ଆସିଯାଅ। ହଁ।
ଅମୃତା ଯଦି ଏଠିକି ଆସୁଛନ୍ତି ତାହେଲେ ଫେସ୍ ଟୁ ଫେସ୍ କଥା ହେଇଯିବା ଉଚିତ ହବ।
ପୁରୋହିତଙ୍କୁ କଦଳୀ ପତ୍ର ଆଉ ବାକି ସାମଗ୍ରୀ ସବୁ ଦେଇଦେ।
ଆକ୍ଚୁଆଲି ବାପା, ସେ
ଆରେ ବାବା, ଏଠି ପୂଜା ପାଇଁ ଜିନିଷ ଦରକାର ଏବେ। ଯା ଯାଇକି ନେଇକି ଆସ। ମୁଁ ବି ଦେଖେ ସେ ଲିଷ୍ଟରେ କଣ ଲେଖା ହେଇଥିଲା ଆଉ ତୁ କଣ ଆଣିଛୁ। ଯା ନିହାର, କିଛି ମାଗୁଛି ମୁଁ ତତେ।
ନିଅନ୍ତୁ। ପୁରୋହିତ, ପୂଜାର ସବୁ ସାମଗ୍ରୀ ଅଛି ତ ଆପଣଙ୍କ ପାଖରେ? ଯଦି କିଛି ଦରକାର ପଡ଼ିବ କହିଦେବେ।
ଆଜ୍ଞା।
ଦାଦା, ମୁଁ କେମିତି ଦେଖାଯାଉଛି?
ସେଦିନ ଯୋଉ ସପ୍ରେ ଆମେ ଡଲ୍ ଦେଖିଥିଲେ ନା, ତାଠାରୁ ବି ଅଧିକ କ୍ୟୁଟ୍ ମୋର ସୁଇଟ୍ ଝିଅ।
ଚାଲ ଜେଜେ ବାପାଙ୍କୁ ବି ଦେଖେଇକି ଆସିବା।
ନାଇଁ ପ୍ରିୟୁ, ତୁ ଯା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ନାଇଁ, ତମେ ଚାଲ ମୋ ସହିତ।
ପ୍ରିୟୁ, ଗୁଡ୍ ମର୍ଣ୍ଣିଂ ଭାଇ। ଗୁଡ୍ ମର୍ଣ୍ଣିଂ ବାପା।
ହଁ ବାବା, ଗୁଡ୍ ମର୍ଣ୍ଣିଂ। କେମିତି ଗଲା ତୋର କାଲିର ମିଟିଂ? ଡିଲ୍ ଫାଇନାଲ ହେଲା ନା ନାହିଁ?
ବାପା, ସେ
ମାଉସୀ, ମୁଁ ପୂଜାର ଲିଷ୍ଟରେ କଦଳୀ ପତ୍ର ମଧ୍ୟ ଲେଖିଥିଲି। ଆହୁରି କିଛି ସାମଗ୍ରୀ ଥିଲା ଯାହାକି ଏଠି ନାହିଁ। ଆପଣ ସବୁ ମଗେଇ ଦିଅନ୍ତୁ, ପୂଜାର ସମୟ ହେଇଗଲାଣି।
ଆଜ୍ଞା ପୁରୋହିତେ।
ଘରେ ପୂଜା ଅଛି, କିଛି ଜିନିଷର ଲିଷ୍ଟ ଅଛି, ତତେ ଆରେଞ୍ଜ କରିବାକୁ ପଡ଼ିବ।
ଏଇ ଧର ଲିଷ୍ଟ। ଓ ନୋ, ବାପା ପୂଜାର ଲିଷ୍ଟ ମତେ ଦେଇଥିଲେ ଆଉ ମୁଁ ସେଟା ଆଣିବାକୁ ଭୁଲିଗଲି।
ନିହାର, ପୂଜା ସାମଗ୍ରୀ କୋଉଠି ରଖିଛୁ ତୁ? ପୁରୋହିତଙ୍କୁ କଦଳୀ ପତ୍ର ଆଉ ବାକି ସାମଗ୍ରୀ ସବୁ ଦେଇଦେ।
ବାପା, ମାନେ ସେ
ମାନେ ମୁଁ କ'ଣ ନିହାର, ତୁ ଆଣିଛୁ ତ କଦଳୀ ପତ୍ର ଆଉ ବାକି ପୂଜାର ସବୁ ସାମଗ୍ରୀ?
ଆକ୍ଚୁଆଲି ବାପା, ସେ ମୁଁ
ଆକ୍ଚୁଆଲି କ'ଣ ନିହାର, ମୁଁ ତୋତେ ଲିଷ୍ଟ ଦେଇଥିଲି, ସେ ଲିଷ୍ଟ କୋଉଠି ଅଛି? ଯଦି ସବୁ ଜିନିଷ ଆଣିଛୁ ତାହେଲେ କଦଳୀ ପତ୍ର ଆଉ ବାକି ଜିନିଷ ସବୁ କାହିଁ?
ମୁଁ ତ କିଛି ନ ଦେଖିକି ଲିଷ୍ଟ ରୁଚିକୁ ଧରେଇ ଦେଇଥିଲି କାଲି, ଆଉ କାଲି ତାଙ୍କ ଉପରେ ରାଗିକି ପାଟି ବି କରିଦେଇଛି, ସେଥିପାଇଁ ସେ ମୋତେ ମନେ ବି ପକେଇ ପାରିଲେନି। ଏବେ କ'ଣ କରିବି ବାପା? ସେଇ ଲିଷ୍ଟଟା ମୋ ଜିନ୍ସରେ ଅଛି।
ସେ ଲିଷ୍ଟ ତ ଜିନ୍ସରେ ଅଛି, ତାହେଲେ ଜିନିଷ କୋଉଠି ଅଛି? ଆଲମାରିରେ? ଆରେ ବାବା, ଏଠି ପୂଜା ପାଇଁ ଜିନିଷ ଦରକାର ଏବେ। ପୂଜାର ସମୟ ଗଡ଼ି ଯାଉଛି, ଆଉ ଆଜି ଯଦି ପୂଜା ଅଧାରେ ଅଟକି ଯାଏ ତାହେଲେ ବହୁତ ବଡ଼ ଅମଙ୍ଗଳ ହେଇଯିବ। ଯା ଯାଇକି ନେଇକି ଆସ। ମୁଁ ବି ଦେଖେ ସେ ଲିଷ୍ଟରେ କ'ଣ ଲେଖା ହେଇଥିଲା ଆଉ ତୁ କ'ଣ ଆଣିଛୁ। ଯା ନିହାର, କିଛି ମାଗୁଛି ମୁଁ ତତେ।
ଏବେ ଇଏ କୁଆଡ଼େ ପଳେଇଲେ? ଆରେ ଆରେ, ଆରାମ ସେ, କାମ୍ ଡାଉନ୍, କାମ୍ ଡାଉନ୍।